କାହିଁକିନା ଜଣେ ବିଭାଗୀୟ ମନ୍ତ୍ରୀ, ଆପଣ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ବାରମ୍ବାର କହୁଛନ୍ତି ମଣ୍ଡିରେ କଟନୀ ଛଟନୀ କରାଯାଉନି, ଯଦି କଟନୀ ଛଟନୀ କରାଯାଉଛି ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବି। ଆପଣ କେଉଁଠି ବସିଛନ୍ତି? ଆପଣଙ୍କୁ ପ୍ରମାଣ ମୁଁ ଦେବି, ଆପଣ ଆସନ୍ତୁ ମାହାଙ୍ଗା, ମୁଁ ଆପଣଙ୍କୁ ପ୍ରମାଣ ଦେବି। କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଯୋଗାଣ ବିଭାଗର ଜଣେ ମନ୍ତ୍ରୀ ଅଛନ୍ତି, ଆପଣ ଆସନ୍ତୁ ମାହାଙ୍ଗା, ମୁଁ ଆପଣଙ୍କୁ ପ୍ରମାଣ ଦେବି କଟନୀ ଛଟନୀ ହେଉଛି କି ନାହିଁ, କେଉଁ ଜାଗାରେ କେତେ କଟନୀ ଛଟନୀ କରାଯାଉଛି। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେ, ଆପଣ ଦେଖୁଛନ୍ତି, ଆପଣ ଆସନ୍ତୁ ଥରେ ମାହାଙ୍ଗା ଏବଂ ମୋ ନମ୍ବରରେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି, ପ୍ରମାଣ ଦେବି କେଉଁ ଜାଗାରେ କଟନୀ ଛଟନୀ କରାଯାଉଛି। ମାହାଙ୍ଗାର ପ୍ରତ୍ୟେକ ମଣ୍ଡିରେ 5 କେଜିରୁ ଉର୍ଦ୍ଧ୍ୱ କଟାଯାଉଛି, ଯେଉଁଥିରେ କିଛି ଜାଗାରେ ଲୋକେ କହୁଛନ୍ତି, ବିଧାୟକ କହିଛନ୍ତି କାଟିବା ପାଇଁ ମିଲରମାନଙ୍କୁ 5 କେଜି। ବିଭାଗୀୟ ମନ୍ତ୍ରୀ ସରକାର ହୁଅନ୍ତୁ, ଆପଣ ଗଣତନ୍ତ୍ରର ଏଇ ମାଲିକମାନଙ୍କର ଭୋଟ ସକାଶେ ସେଠି ଗାଦିରେ ବସିଛନ୍ତି, ତାର ଅପବ୍ୟବହାର କରୁଛନ୍ତି ଆପଣମାନେ। ଆପଣ ଦେଖିବା ଦରକାର। ମୁଁ ଭାବୁଛି ବୋଧେ ମୋ ସ୍ୱର ଉଠିଲା ବୋଲି, ମୋ ସ୍ୱର ଯଦି ମୋ ଚାପିବା ପାଇଁ ଚେଷ୍ଟା କରାଯିବ, ହୁଏତ ମୋତେ ଧମକ ଦିଆଯାଇପାରେ, ହୁଏତ ମୋତେ ଜେଲର ଦଣ୍ଡ ଭୋଗିବାକୁ ପଡ଼ିପାରେ ଇଏ ସ୍ୱର ପାଇଁ। ମୋତେ ଲାଗୁଛି କିଛି ଅସୁବିଧା ନାହିଁ, ମୁଁ ଭୟ କରିବିନି, କିନ୍ତୁ ଲୋକଙ୍କ ହକ୍ ପାଇଁ, ନିଜ ହକ୍ ପାଇଁ, ନ୍ୟାୟ ପାଇଁ ନିଶ୍ଚୟ ଲଢ଼େଇ କରିବି। ଆପଣମାନଙ୍କ ସହିତ ସ୍ୱର ଉଠେଇବି। ବିଜେଡ଼ି ସରକାର ବେଳେ କରିଥିଲି, ଇଏ ଆପଣଙ୍କ ସରକାର ମଧ୍ୟ ବେଳେ ବି କରିବି। ଯେଉଁଠି ଅନ୍ୟାୟ ହେଉଥିବ ସେଠି ବିରୋଧ କରିବି।
ମୋର କହିବା କଥା, ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀ ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି, ତା ମିଛ କଥା। କଟନୀ ଛଟନୀ ବି ଆଦୌ ହେଉନାହିଁ।
ଧାନ ଆଣି ଯେତେବେଳେ ଧାନ ଆଇଛି ବିକିବାକୁ, ଏମାନେ କ'ଣ କରୁଛନ୍ତି ନା 6 କିଲୋ ଲେଖା କଟିଂ କରୁଛନ୍ତି। ଆମେ କିନ୍ତୁ 6 କିଲୋ କାଟିଲେ ଆମକୁ ବାଧୁଛି। ସରକାର କହିଲେ କୌଣସି କଟନୀ ଛଟନୀ ହେବନି, ତା ସତ୍ତ୍ୱେ ଏ ଯେଉଁ ମିଲର 6 କିଲୋ ନେବାକୁ ରାଜି, ଆମେ ଆଜ୍ଞା ଦେବାକୁ ରାଜି ନୁହେଁ।
କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଲରେଡ଼ି। ଆମେ ଯେଉଁମାନେ ବି କଟନୀ ଛଟନୀ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରି କୁହାହେଇଥିଲା ଏବଂ ନିଆଯାଉଛି। ଅନେକ ଜାଗାରେ ତାକୁ ସେମାନଙ୍କ ସହିତ ବସିକିରି ବି ଆଲୋଚନା କରିକି ସଲ୍ଭ କରାଯାଉଛି, ଆଉ ଆକ୍ସନ୍ ବି ନିଆଯାଉଛି।
ସବୁ 6 କେଜି ମାନର କାଟିବା ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ କହିବା କଥା, ଗଭର୍ଣ୍ଣମେଣ୍ଟ କଟିଂ ଛଟନି ବନ୍ଦ କରିଛି, ଏଫ୍ୟୁ ମାନର ଧାନ ନେବ, ଆମ ଧାନକୁ ଯାଞ୍ଚ କରାଯାଉ। ଏଫ୍ୟୁ ମାନର ଧାନ ନହେଲେ, ଗଭର୍ଣ୍ଣମେଣ୍ଟ କରିଛି, ଯଦି ଖରାପ ଧାନ ହେବ ନେବ ନାହିଁ, ତେଣୁ ବନ୍ଦ କରାଯାଉ। କିନ୍ତୁ ଏଠି ଆକ୍ଚୁଆଲ ଚାଷୀ ଯିଏ ଚାଷ କରୁଛନ୍ତି, ସେମାନେ ପଇସା ପାଉନାହାନ୍ତି। ଏଠି ବେପାରୀ 1700 1800 ଟଙ୍କାରେ ଆଣିକିରି ଏଠି ଜବରଦସ୍ତ କରୁଛନ୍ତି, ଆମର 5 କେଜି କାଟ, 10 କେଜି କାଟ, ଏଇଭଳିଆ ଇଏ କରି ଜବରଦସ୍ତ ଧାନ ବିକ୍ରି କରୁଛନ୍ତି।
ସେମାନେ ତାଙ୍କ ତରଫରୁ ଫାଇନାଲ କଲେ, 6 ଯଦି ଦବ ତେବେ ଆମେ ନବୁ, ନହେଲେ ତମ ଧାନ ଥାଉ।
6 କିଲୋ କାଟିବା ପାଇଁ ଆପଣଙ୍କୁ ପୁରା କହିଲେ?
ହୁଁ, 6 କିଲୋ।
ମାନସିକ ଯନ୍ତ୍ରଣା ଆପଣଙ୍କୁ ଦେଲେ।
ହଁ, କହିଲେ ନହେଲେ ନାହିଁ, ଆନାଲାଇଜର ମେସିନ ଆସିବ, ଆପଣମାନେ ଆଜି ଧାନ ଉଠିବନି, ଯୋଉଦିନ ଆସିବ ସେଦିନ ଦିଆହବ।
ଏମିତି କହିଲେ, ମାନେ ଗୋଟେ ଟାଇପ ଆପଣଙ୍କୁ ଧମକେଇଲା ଭଳିଆ ଆଉ।
ତାପରେ ଥ୍ରେଟନିଂ ଦେଲେ ଜାଣ ଆଉ କଣ, ଯିଏ ଜାଣିଛନ୍ତି ଚାଷୀ।
ତାପରେ ଆପଣ କେତେ କାଟିଦେଲେ ସବୁ ଯାକ ଧାନ? ମାନେ 6 କେଜି ଲେଖା କାଟିକି ଆପଣ କେତେ କୁଇଣ୍ଟାଲ ଧାନ ଥିଲା, କେତେ କାଟିଦେଲେ?
ସେ 6 କେଜି ନେଲେ ଆପଣ 60 କୁଇଣ୍ଟାଲ, 3 କୁଇଣ୍ଟାଲ 60 କେଜି କଟିଗଲା।
3 କୁଇଣ୍ଟାଲ 60 କେଜି କାଟିଦେଲେ ଆପଣଙ୍କର ପୁରା?
ହଁ, କାଟିଲେ। ହଁ, ସେ 60 କିଲୋ ସମଥିଙ୍ଗ ହେଇଥିଲା ଯୋଉ ଆମର 60 କେଜି କୁଇଣ୍ଟାଲ ଉର୍ଦ୍ଧ୍ୱ, ସେ 3 କୁଇଣ୍ଟାଲ 72 କିଲୋ ଆମର 6 କେଜି ହିସାବରେ ମାଇନସ କରିଦେଲେ ଆଉ।
ଇଏ କଥା ସରକାର ଆପଣଙ୍କୁ ଲାଗୁଛି ଶୁଣିବେ? ସରକାର କହୁଛନ୍ତି କଟନୀ ଛଟନୀ ନାହିଁ, କିନ୍ତୁ ବାସ୍ତବରେ ଆପଣଙ୍କ କଟା ହେଇଯାଇଛି। ଇଏ କେମିତି ଲାଗୁଛି ଆପଣଙ୍କୁ?
ଆଉ ଇଏ ତ କଣ ଚାଷୀ ଜାଣ, ସେ ତ ମାଇଲା ଭଳିଆ ହେଲେ ଆଉ ସେ ତ କେହି ଆମକୁ ଆଉ ସାହାଯ୍ୟ କଲେନି। ଆମେ ଯେତେବେଳେ 8 10 ଜଣ ଚାଷୀ ଥିଲୁ, ରାତିରେ କେମିତି ସେ ଜାଗାରେ ଅପନ୍ତରା ଜାଗାଟା ରହିବୁ? ସେଠି କିଛି ପାଣି ଟୋପା ବି ନାହିଁ ସେ ଜାଗା ଉପରେ। ଆପଣ ଦେଖିବେ ଆସିକି, ସେଠି କିଛି ନାହିଁ। ଆଉ ସେଠି ରହିବ କେମିତି? ଗୋଟେ ଶ୍ମଶାନ ଦେହରେ ଆମେ ବସିଥାନ୍ତୁ। ଆମେ ବାଧ୍ୟ
ଏପଟେ ତ ଆପଣ ମାନଙ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ବିଭାଗ ମନ୍ତ୍ରୀ ପ୍ରତିଶ୍ରୁତି ଦଉଛନ୍ତି କୌଣସି ଜାଗାରେ କଟନୀ ଛଟନୀ କରାଯାଉନି।
ଚାଷୀ ମାନେ ମିଛ କହୁନାହାନ୍ତି। ଯୋଉ ପରଚେଜ କମିଟି କରିଛନ୍ତି ସରକାର, ସେ କମିଟି ହିଁ ଆସି କହିଲା 6 କିଲୋ, 5-6 କିଲୋରୁ କମ କଟା ହବନି, ମିଲର କହୁଛନ୍ତି। ତେଣୁ 6 କିଲୋ କମିଟି ହିଁ କହିଲା କଟା ହବ।
କଣ କହିବେ ସରକାରଙ୍କୁ, କଣ ଜଣେଇବେ? ଆପଣଙ୍କ ଦୁଃଖ ବୁଝିବେ? ଆଗାମୀ ଦିନରେ ଇଏ ଖବର ଦେଖିଲା ପରେ ସରକାର ଧ୍ୟାନ ଦେବେ ଆଗ ମାହାଙ୍ଗା ଉପରେ?
ଯଦି ଧ୍ୟାନ ଦିଅନ୍ତେ, ଆମ 6 କିଲୋ କଟାଟାକୁ ଆମର ଯଦି ଜିରୋ କଟିଂ ହବ, ତେବେ ତ ଆମେ 3.5 କୁଇଣ୍ଟାଲ ପାଇଲେ ମୁଁ ତ ଏଇନା ପୁଣି 10 12 ହଜାର ପାଇବି। ମୁଁ କାହିଁ, ମୁଁ ତ 100% ସରକାରଙ୍କୁ କହୁଛି ଯେ ୟା ଉପରେ ଧ୍ୟାନ ଦିଅନ୍ତୁ ବୋଲି। ନହେଲେ ଏମିତିଆ କେତେ ଚାଷୀ ମଲେଣି ତ। ଏଇ ଯୋଉ କେତେଟା ତିନିଟା ଚାରିଟା ବାରି ଗଲାଣି, ଏ ତ ବହୁତ ଚାଷୀ ହଇରାଣ ହେଇସାରିଲେଣି। କଣ କରିବେ ଚାଷୀ? କଣ ଧାନ ଘରେ ରଖିବେ କେତେ ଧାନ?